ଜୟ ଜଗନ୍ନାଥ। ପୁଣି ଜୀବନର ସତ୍ୟକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଟପିକ୍ ହେଇଛି, ବହୁତ କମନ୍ ଟପିକ୍। କିଛି ଲୋକ ଅଛନ୍ତି ଦେଖିଥିବେ, ବହୁତ ଲୋକଙ୍କ ପାଇଁ ସେ ସାହାଯ୍ୟ କରନ୍ତି, ହେଲ୍ପ କରନ୍ତି, ତାଙ୍କ ପାଇଁ ଭାଗ ଦୌଡ଼ ସବୁ କିଛି କରନ୍ତି। କିନ୍ତୁ ସେ ପୁଣି ଦେଖିବେ ତାଙ୍କ ମନ ବହୁତ ଦୁଃଖ ଥିବ। ଆରେ କ'ଣ ହେଇଛି ନା, ମୁଁ ସେ ଲୋକ ପାଇଁ ଏତେ କଥା କଲି, ସେ ମୋତେ ଖରାପ ବ୍ୟବହାର କରୁଛି, ଆଜି ତା କାମ ହାସଲ ହେଇଗଲା, ମୋତେ ଅନଉନି, ତା ସ୍ୱାର୍ଥ ସରିଗଲା, ଇଏ ହେଉନି କି ମୁଁ ଗୋଟେ କ'ଣ ସେଦିନ ଯାଇପାରିଲିନି, ମୋତେ ଖରାପ ବ୍ୟବହାର କରୁଛି। ଏଇ ଜିନିଷ ହେବ। ଏ ଜିନିଷର ଆକ୍ଚୁଆଲି ଦାୟୀ ହେଉଛନ୍ତି ଆପଣ। କାହିଁକି ଆପଣ କେବେ ବି କୌଣସି ପରିସ୍ଥିତିରେ ସମାଜରେ ଆପଣ ସମସ୍ତଙ୍କୁ କେବେ ଖୁସି କରିପାରିବେନି। ଚେଷ୍ଟା କରିବେ, ଆପଣ କେବେ ବି ଖୁସି କରିପାରିବେନି। 99 ଥର ଖୁସି ସବୁ କାମ କରିଥିବେ ଜଣଙ୍କର, ଗୋଟେ ଥର କରିପାରିବେନି, ସାଙ୍ଗେ ସାଙ୍ଗେ ସେ ଆରମ୍ଭ କରିଦେବ, ଦେଖୁଛ କେଡ଼େ ବାଜେ ଲୋକଟା, ତାକୁ ଡାକିଲି ଆଇଲାନି। ଆପଣଙ୍କ ଜେନୁଇନ୍ ପ୍ରୋବ୍ଲେମ୍ ଥିବ, କିଛି ଗୋଟେ କ'ଣ ପ୍ରୋବ୍ଲେମ୍ରେ ଫସି ଯାଇଛନ୍ତି, ଆପଣ ତାକୁ ସାହାଯ୍ୟ କରିପାରିଲେନି, ସାଙ୍ଗେ ସାଙ୍ଗେ ସେ ପୁରୁଣା ଜିନିଷ ସବୁ ଭୁଲିଯିବ। ଆରେ ସେ ଭାବିବା କଥା ଯେ ସେ ଲୋକ ଯଦି ଆପଣଙ୍କ ପାଇଁ କରିଛି, ଆଜି କାହିଁକି ସେ କରିପାରୁନି, କ'ଣ ଅସୁବିଧା ହେଲା, କିଛି ତ ଗୋଟେ ପ୍ରୋବ୍ଲେମ୍ ଥିବ ନା, ଯେମିତି ସତେ କି ଆପଣ ଜନ୍ମ ନେଇଛନ୍ତି ତାରି କାମ କରିବା ପାଇଁ। ତେଣୁ ଆପଣ ଲୋକ ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ବାଣ୍ଟିବା ଆରମ୍ଭ କରିଦେବେ। ତେଣୁ ଏଇ ଜିନିଷ ହୁସିଆରି ରୁହନ୍ତୁ ନା, ଆପଣ ସତ 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇବ। ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଆପଣ ବି ଏଇଟା ଫିଲ୍ କରିଥିବେ। କାରଣ ଆପଣ କେବେ କାହାକୁ, ବାପା ମାଆଙ୍କର ଛୁଆ ହେଉନାହାନ୍ତି, ବାପା ମାଆ ତିଳ ତିଳ କରି ବଞ୍ଚୁଛନ୍ତି ଛୁଆଙ୍କ ପାଇଁ, ସବୁ ନିଜ ସ୍ୱାର୍ଥକୁ ପୁରା ବଳିଦାନ କରିଦେଉଛନ୍ତି ଛୁଆଙ୍କ ପାଇଁ। ଛୁଆଙ୍କ ପାଇଁ କେବେ ସେ ଖୁସି କରିପାରୁଛନ୍ତି? ଛୁଆଙ୍କୁ କେବେ ଟିକେ କ'ଣ ଏପଟ ସେପଟ ହେଲେ ଛୁଆ କାଲି କହିଦେବେ ବା ତୁମେ ମୋ ପାଇଁ କ'ଣ କରିଥିଲ, କହିବେ କି? ନିଶ୍ଚିତ କହିଦେବେ। ଆଉ ଯଦି ବାପା ମା' କହିବେ କି ମୁଁ ତୋ ପାଇଁ ଏହା କରିଥିଲି, ସେୟା କରିଥିଲି, ଏତେ ମାନେ ବଳିଦାନ ଦେଇଥିଲି, ସାଙ୍ଗେ ସାଙ୍ଗେ ସେଇ ଛୁଆକୁ କହିଦେବେ ଯେ ତୁମକୁ କିଏ କହୁଥିଲା ଏ କରିବା ପାଇଁ? ତେଣୁ ଆପଣ ଯଦି କେବେ ମାଇଣ୍ଡରେ ରଖିଛନ୍ତି ମୁଁ ସମସ୍ତଙ୍କୁ ଖୁସି କରିବି, ସମସ୍ତେ ମୋ ଉପରେ ସନ୍ତୁଷ୍ଟ ହେବେ, କେବେ ଏଇଟା ହେଇପାରିବେନି। କାରଣ ଆପଣ କେବେ ବି ହେଇପାରିବେନି, ଏଇଟା ତ ସମାଜର ନିୟମ ନୁହଁ ନା। ସେ ଲୋକଙ୍କୁ କେବେ ଆପଣ ଖୁସି କରିପାରିବେନି, କାହାର ତ ସ୍ୱାର୍ଥରେ ଆଞ୍ଚ ଆସିବ କେବେ ନା କେବେ, ସାଙ୍ଗେ ସାଙ୍ଗେ ସେ ଭୁଲିଯିବ। ତେଣୁ କ'ଣ ନା ଆପଣ ଜଗତକୁ ଖୁସି କରନ୍ତୁନି, ଜଗତର ନାଥଙ୍କୁ ଖୁସି କରନ୍ତୁ, ପରମେଶ୍ୱରଙ୍କୁ, ତାଙ୍କୁ ଖୁସି ରଖନ୍ତୁ। ଜିନିଷ କ'ଣ ନା, ଯଦି ଦୁନିଆ ଆପଣଙ୍କ ଉପରେ ଅଶାନ୍ତି କିନ୍ତୁ ପରମେଶ୍ୱର ଆପଣଙ୍କ ଉପରେ ଖୁସି, ତାମାନେ ଆପଣ କିଛି ଭଲ କାମ କରିଛନ୍ତି। ଆଉ ଯଦି ଦୁନିଆ ଖୁସି କିନ୍ତୁ ପରମେଶ୍ୱର ଆପଣଙ୍କ ଉପରେ ଦୁଃଖୀ, ମାନେ ଆପଣ କିଛି ତାହେଲେ ପାଇଲେନି। ତେଣୁ ଗୋଟାଏ ମନ୍ତ୍ର ରଖନ୍ତୁ, କର୍ତ୍ତବ୍ୟ କରନ୍ତୁ। ମୁଁ କହୁନି ଯେ କର୍ତ୍ତବ୍ୟ କରିବେନି, ସମାଜରେ ରହିଛନ୍ତି କର୍ତ୍ତବ୍ୟ କରିବେନି, ଆପଣ କାହା କାମରେ ଆସିବେ, ଆପଣ କାମରେ କିଏ ଆସିବ, କିନ୍ତୁ ଏକ୍ସପେକ୍ଟେସନ୍ ରଖନ୍ତୁନି ଯେ ନାଇଁ ମୁଁ ଆର କଲି ଇଏ କଲି। କେହି କାହାର ନୁହଁ ଆଜ୍ଞା। ଏଇଟା ହେଉଛି ମାନେ କଳିଯୁଗ ଅପ୍ରିୟ ସତ୍ୟ। ଆପଣ ଟିକେ ଭାବିବେ ମୋ କଥା, ମୁଁ କିଛି ଭୁଲ କହୁଛି ଠିକ୍ କହୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, thank you.